ବର୍ତ୍ତମାନ ପଢ଼ିବା ଆମେ ଟ୍ରିଗୋନୋମେଟ୍ରିର ବର୍ଗ ସମ୍ପର୍କ। ଟ୍ରିଗୋନୋମେଟ୍ରିର ବର୍ଗ ସମ୍ପର୍କ sine square theta plus cos square theta equal କେତେ ହେବ? ଆମେମାନେ ଜାଣିଛେ ଯେ ସାଇନ୍ ଥିଟା ହେଉଛି p by h, sine square theta p by ଏଚ୍ର whole square plus cos square theta। ଆମେ ଜାଣିଛେ କସ୍ ଥିଟା ଇକ୍ୱାଲ୍ କେତେ? B by h। Cos square theta b by ଏଚ୍ର whole square। ତାହେଲେ ଦେଖ, ଏଠି ପି ର ସ୍କୋୟାର ହେଇଯାଉଛି, ଏଚ୍ ର ସ୍କୋୟାର ହେଇଯାଉଛି, ପ୍ଲସ୍ ଏଠି ବି ର ସ୍କୋୟାର ହେଇଯାଉଛି, ଏଚ୍ ର ସ୍କୋୟାର ହେଇଯାଉଛି। ତାହେଲେ ଏଇଠି ଲସାଗୁ ହେବ କେତେ? H square. H square ହେଲେ ଏଇଠି p square plus p square। ଆମେମାନେ ଜାଣିଛେ p square plus b square equal h square। ଏହା ହେଉଛି ପିଥାଗୋରାସଙ୍କ ଉପପାଦ୍ୟ। ତାହେଲେ ବର୍ତ୍ତମାନ ଏଇଠି ଲବ ହେଇଯାଉଛି ଏଚ୍ ସ୍କୋୟାର, ହର ବି ହେଇଯାଉଛି ଏଚ୍ ସ୍କୋୟାର, ଇକ୍ୱାଲ୍ କେତେ ହେଉଛି? ୱାନ୍। ତାହେଲେ ଆମେ ବର୍ତ୍ତମାନ ଜାଣିଲେ sine square theta plus cos square theta equal କେତେ ନା one। Sec square theta minus tan square theta। ଏଠାରେ ସେକ୍ ଥିଟା ଇକ୍ୱାଲ୍ କେତେ ନା h by b। Sec square theta ହେଲା ଏଚ୍ ବାଇ ବି ର whole square minus tan square theta। Tan theta ହେଲା କେତେ? P by b। Tan square theta p by b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଏଇଠି h square by b square minus p square by b square। ଏଠାରେ ବି ସ୍କୋୟାର ଲସାଗୁ ଯିବ। ଏଠି ହେଉଛି କେତେ ନା h square minus p square। ତାହେଲେ ଆମେ ଜାଣିଛେ h square minus p square equal କେତେ? ବି ସ୍କୋୟାର। ତାହେଲେ ଏଇଠି h square minus p square ଯେଉଁ ଜାଗାରେ ଅଛି, ସେଠାରେ ଆମେ ଲେଖିଦେବା b square। B square by b square equal କେତେ? ୱାନ୍। ତାହେଲେ ବର୍ତ୍ତମାନ ଆମେ ଜାଣିଲେ sec square theta minus tan square theta equal one। ଏହା ବି ଗୋଟିଏ ସୂତ୍ର ହେଇଗଲା। ଆର ପରବର୍ତ୍ତୀ ଆମେ ଆଉ ଗୋଟିଏ ସୂତ୍ର ଜାଣିବା। ସେ ସୂତ୍ରଟି ହେଉଛି cosec square theta minus cot square theta କେତେ ହେଉଛି? Cosec square theta minus cot square theta। ଆମର କୋସେକ୍ ଥିଟା କେତେ ହେଉଛି ନା cosec theta equal h by p, h by p। Cosec square theta h by p ର whole square minus cot square theta। Cot theta କେତେ ହେଉଛି ନା b by p, b by p ର whole square cot square theta। ତାହେଲେ ଏଠି h square by p square minus b square by p square। ତାହେଲେ ଏଠି ଲସାଗୁ ଯିବ ପି ସ୍କୋୟାର, ଏଠି h square minus b square। ତାହେଲେ ଏଠି h square minus b square equal କେତେ? ପି ସ୍କୋୟାର। ଆମେ ଜାଣିଛେ ପିଥାଗୋରାସଙ୍କ ଉପପାଦ୍ୟରେ। ତାହେଲେ ଏଠି p square by p square equal one। ତାହେଲେ sec square theta minus cot square theta equal one। ବର୍ତ୍ତମାନ ଆମେ ଏହି ସୂତ୍ରମାନଙ୍କରୁ ଆମେ ଆଉ ଗୋଟେ ଲେଖା ସୂତ୍ର ବାହାର କରିପାରିବା। ତାହେଲେ ଆମେ ଜାଣିଲେ sine square theta plus cos square theta equal one, sine square theta plus cos square theta equal one। ତାହେଲେ ଆମେ ଯଦି ସାଇନ୍ ସ୍କୋୟାର ଥିଟାକୁ ବାମ ପାର୍ଶ୍ୱରେ ରଖିବା, ତାହେଲେ one minus cos square theta, sine square theta equal କେତେ? One minus cos square theta implies ଏଇଠି ସାଇନ୍ ଥିଟା କେତେ ହେବ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ହେବ। ଇଏ ବି ଗୋଟିଏ ସୂତ୍ର ହୋଇଗଲା। ତାହେଲେ ଆମର ସେକେଣ୍ଡ ସୂତ୍ରଟି ହେଉଛି କ'ଣ? Sec square theta minus tan square theta equal one। ତାହେଲେ sec square theta minus tan square theta equal one।
ତାହେଲେ ଆମେ ଯଦି ସେକ୍ ସ୍କୋୟାର ଥିଟାକୁ ବାମ ପାର୍ଶ୍ୱରେ ରଖିବା, ସେକ୍ ସ୍କୋୟାର ଥିଟା ଇକ୍ୱାଲ୍ କେତେ ହେବ? One plus tan square theta. ତାହେଲେ ଇମ୍ପ୍ଲାଇଜ୍ ସେକ୍ ଥିଟା କେତେ ହେବ? ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେବ। ଇଏ ବି ଗୋଟେ ସୂତ୍ର ହେଇଗଲା। ଆ ପରବର୍ତ୍ତୀ ସୂତ୍ର cosec square theta minus cot square theta equal କେତେ? ୱାନ୍। ଇମ୍ପ୍ଲାଇଜ୍ ସେହିପରି କୋସେକ୍ ସ୍କୋୟାର ଥିଟାକୁ ଆମେ ବାମ ପାର୍ଶ୍ୱରେ ରଖିଲେ one plus cot square theta, implies cosec theta equal କେତେ ହେବ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର ହେବ। ସେହିପରି ଆମେ ଯଦି ଆଉ ଗୋଟେ ଲେଖା ସୂତ୍ର ବାହାର କରିପାରିବା। ଆମେ ଜାଣିଲେ ଯେ sine square theta plus cos square theta equal one. ତାହେଲେ ଇମ୍ପ୍ଲାଇଜ୍ କସ୍ ସ୍କୋୟାର ଥିଟା ଇକ୍ୱାଲ୍ କେତେ ହେବ? One minus sine square theta, implies cos theta କେତେ ହେବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏହା ବି ଗୋଟେ ଫର୍ମୁଲା ହୋଇଗଲା। ଆମେ sec square theta minus tan square theta equal one. ଏଇଠି ଆମେ ଯଦି ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ବାମ ପାର୍ଶ୍ୱରେ ରଖିବା, ତାହେଲେ ଦକ୍ଷିଣ ପାର୍ଶ୍ୱରେ one minus sec square theta ହେବ। ଆମେ ବାମ ପାର୍ଶ୍ୱରୁ ମାଇନସଟାକୁ ବାହାର କରିବାକୁ ଆମେ କ'ଣ କରିବା? ଆଉ ଗୋଟେ ମାଇନସ୍ ଗୁଣନ କରିଦେବା। ତାହେଲେ ଆଉ ଗୋଟେ ମାଇନସ୍ ଗୁଣନ କଲେ କ'ଣ ହେବ ନା ମାଇନସ୍ ଇଣ୍ଟୁ ମାଇନସ୍, ତାହେଲେ କ'ଣ ହେବ ନା tan square theta, minus minus plus ହେଇଯିବ, ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ ଆମେ ଦକ୍ଷିଣ ପାର୍ଶ୍ୱରେ ସେମିତି ଗୋଟେ ମାଇନସ୍ ଗୁଣନ କଲେ କ'ଣ ହେବ ନା minus one plus sec square theta. ତାହେଲେ ଆମେ ଟ୍ୟାନ୍ ଥିଟା ଇକ୍ୱାଲ୍ କେତେ ହେବ? ସେକ୍ ସ୍କୋୟାର ଥିଟାଟାକୁ ଏପଟକୁ ନେଇ ଆସିବା, ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର ହେଇଯିବ। ଏହା ବି ଗୋଟିଏ ଆମର ଫର୍ମୁଲା ହୋଇଗଲା। ଆଉ ଗୋଟିଏ formula, cosec square theta minus cot square theta equal one. ସେହିପରି ଆମେ ମାଇନସ୍ କଟ୍ ସ୍କୋୟାର ଥିଟା ବାମ ପାର୍ଶ୍ୱରେ ରଖିଲେ ଦକ୍ଷିଣ ପାର୍ଶ୍ୱରେ ହେବ one minus cosec square theta. ସେହିପରି ଆମେ ଯଦି ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣନ କରିବା, ତାହେଲେ କେତେ ହେବ? Cot square theta equal cosec square theta minus one, implies cot theta equal କେତେ? କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର। ଏହା ବି ଗୋଟିଏ ଆମର ଫର୍ମୁଲା ହୋଇଗଲା। ଆଉ ଗୋଟିଏ ଫର୍ମୁଲା ହେଉଛି ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ ହେଉଛି ସାଇନ୍ ଥିଟା ଭାଗ କରିବା କସ୍ ଥିଟାରେ, ସାଇନ୍ ଥିଟା ଇକ୍ୱାଲ୍ କେତେ? ପି ବାଇ ଏଚ୍। ଏବଂ କସ୍ ଥିଟା ଇକ୍ୱାଲ୍ କେତେ? ବି ବାଇ ଏଚ୍। ତାହେଲେ ଏ କେତେ ହେଉଛି? P by h into h by b. H କୁ ଏଚ୍ ଏଠି କଟିଗଲେ, ତାହେଲେ ଏହା ହେଉଛି କେତେ? ପି ବାଇ ବି। ତାହେଲେ ପି ବାଇ ବି ହେଉଛି କେତେ? Tan theta. ତାହେଲେ ଆମେ ଏଇଠି ଆଉ ଗୋଟେ ଫର୍ମୁଲା ପାଇଲେ, sine theta by cos theta equal tan theta. ଆମେ ବର୍ତ୍ତମାନ ଯେତେ ଗୁଡ଼ିଏ ଫର୍ମୁଲା ଜାଣିଲେ, ଏହିସବୁ ଫର୍ମୁଲାକୁ ଆଉ ଥରେ ଲେଖା ଆମେ ନିଜେ ନିଜେ ଖାତାରେ ପ୍ରାକ୍ଟିସ୍ କରିବା ଏବଂ ବାରମ୍ବାର ପ୍ରାକ୍ଟିସ୍ କଲେ ଏଇସବୁ ଫର୍ମୁଲା ଆମମାନଙ୍କର ମନେ ରହିଯିବ।